ଆନ୍ତରାଜ୍ୟ ଲୁଟେରାଙ୍କ ନବାବୀ ଠାଣି। ଫ୍ଲାଇଟ୍ରେ ଆସୁଥିଲେ, ଲୁଟ୍ ସାରି ଗଳା ବାଟରେ ଫେରୁଥିଲେ। 1600 କିଲୋମିଟର ଦୂରରୁ କାବୁ କଲା ସ୍ପେଶାଲ ସ୍କ୍ବାଡ। ଖୁବଶୀଘ୍ର ଧରାହେବ ଚୋରା ସୁନା କିଣିଥିବା ବଣିଆ। ଭଲ କରି ଦେଖନ୍ତୁ ଏହି ସିସିଟିଭି। କାନ୍ଧରେ ବ୍ୟାଗ୍ ପକାଇ ଏୟାରପୋର୍ଟରୁ ବାହାରୁଥିବା ଏହି ଦୁଇ ବ୍ୟକ୍ତି ଭିଭିଆଇପି ବା ଭିଆଇପି ନୁହନ୍ତି, ଏମାନେ ହେଉଛନ୍ତି ଆନ୍ତରାଜ୍ୟ ଚୋର। ଦିଲ୍ଲୀ ସୁନ୍ଦରନଗରରେ ରହୁଥିବା ଖୁର୍ସିଦ ଖାନ ଓ ମୁଜାଫରନଗରରେ ରହୁଥିବା ମହମ୍ମଦ ଆରିଫଙ୍କୁ ଧରି ହାଇ ପ୍ରୋଫାଇଲ ଚୋରଙ୍କ ଭଣ୍ଡାଫୋଡ଼ କରିଛି ସ୍ପେଶାଲ ସ୍କ୍ବାଡ।
ଦିଲ୍ଲୀରେ ଘର ଆଉ ଭୁବନେଶ୍ୱରରେ ଅପରେସନ। 21 ଜୁଲାଇରେ ସହିଦନଗରରେ ଏଭଳି ଭାବରେ ଲୁଟପାଟ କରିଥିବା ଦୁଇ ଆନ୍ତରାଜ୍ୟ ଲୁଟେରାଙ୍କୁ ଧରିଛି ସ୍ପେଶାଲ ସ୍କ୍ବାଡ।
ଜୁଲାଇ 21 ତାରିଖ ଦିନ 11ଟା ବେଳେ ସରକାରୀ କ୍ୱାର୍ଟରରୁ 230 ଗ୍ରାମ ସୁନା ସହ ଟଙ୍କା ଚୋରି ନେଇ ଥାନାରେ ହୋଇଥିଲା ଅଭିଯୋଗ। ଏତଲା ପରେ ହ୍ୟୁମାନ ଇଣ୍ଟେଲିଜେନ୍ସ ଡିଜିଟାଲ ଏଭିଡେନ୍ସକୁ ଏକାଠି କରି ଚୋରଙ୍କୁ ଧରିବାରେ ଲାଗି ପଡ଼ିଥିଲା ସ୍ପେଶାଲ ସ୍କ୍ବାଡ। ଭୁବନେଶ୍ୱର ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ସ୍ମାର୍ଟ ସିଟି, ରେଲୱେ ଷ୍ଟେସନ ଓ ଏୟାରପୋର୍ଟର ସିସିଟିଭି ଛାନଭିନ ହୋଇଥିଲା। ଏକାଧିକ ଲୋକଙ୍କୁ ପଚରାଉଚରା ପରେ ମିଳିଥିଲା ଦିଲ୍ଲୀ ଲିଙ୍କ। ଦିଲ୍ଲୀ ନର୍ଥ ଇଷ୍ଟ ଜୋନ୍ରେ ସ୍ଥାନୀୟ ପୋଲିସ ସହାୟତାରେ ଏମାନଙ୍କୁ ଧରିବା ପରେ ସିଧାସଳଖ ଭୁବନେଶ୍ୱର ଅଣାଯାଇଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, ୱେଷ୍ଟ ବଙ୍ଗାଲ, ମଧ୍ୟପ୍ରଦେଶ, ଓଡ଼ିଶା ଏବଂ ବିହାର ଏଇ ଜାଗାରେ ମାନେ ଏଇ ପ୍ରକାର ଟାର୍ଗେଟ କରିକେ ଚୋରି କରନ୍ତି। ଇନଭେଷ୍ଟିଗେସନକୁ ଆଗେ ବଢ଼ାଇଲା ପରେ ପୁଲିସ ଦିଲ୍ଲୀ ପହଞ୍ଚିଲା। ଡିସିପି ନର୍ଥ ଇଷ୍ଟ ଇଲାକାରେ ସେ ଏରିଆରେ ଠାବ କରିକେ ଦୁଇ ଜଣେ ଇଣ୍ଟର ଷ୍ଟେଟ୍ ଚୋରମାନଙ୍କୁ ଗିରଫ କରାହେଇଛି ଏବଂ 18 ଲାଖ ଟଙ୍କା ତାଙ୍କଠୁ ଜବତ କରାହେଇଛି, ଯାହାକି ଏଠି ଟୋଟାଲ ଯେତେ ବିକିଥିଲେ ସେ ଟୋଟାଲ 100% ରିକଭରି ଅଛି।
ଲୁଟ୍ ସୁନାକୁ ଟ୍ରେନ୍ ଯୋଗେ ଦିଲ୍ଲୀ ନେବା ପରେ ଏହାକୁ ତରଳାଇ ବିକ୍ରି କରିଦେଇଥିଲେ। ପ୍ରତିବଦଳରେ ପାଇଥିବା ଟଙ୍କାକୁ ଜମି କିଣିବା ଓ ଭଉଣୀ ବାହାଘରରେ ବ୍ୟବହାର କରିଥାନ୍ତେ। କିନ୍ତୁ ସବୁ ସାରିଦେଲା ସ୍ପେଶାଲ ସ୍କ୍ବାଡ। ପୋଲିସ ସେବା ଭବନରେ ସଜା ହୋଇ ରହିଥିବା 500 ଟଙ୍କିଆ ବଣ୍ଡଲ ହେଉଛି ସେହି ଲୁଟ୍ ଟଙ୍କା। କେବଳ ସେତିକି ନୁହେଁ, ଗ୍ରିଲ୍ ତାଡ଼ିବା ପାଇଁ ନଟ୍ ବୋଲ୍ଟ ଫିଟିଂ ହୋଇଥିବା ଏ ଲୁହା ମଧ୍ୟ ଜବତ ହୋଇଛି। ଓଡ଼ିଶା ସମେତ ବିହାର, ମଧ୍ୟପ୍ରଦେଶ, ଦିଲ୍ଲୀ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶରେ ମଧ୍ୟ ଥିଲା ଏମାନଙ୍କ ନେଟୱର୍କ। ଷ୍ଟେସନ ନିକଟରେ ଘର ଭଡ଼ା ନେବା ପରେ ବଡ଼ବଡ଼ିଆଙ୍କୁ ଟାର୍ଗେଟ କରୁଥିଲେ ଆଉ ଆସାଇନମେଣ୍ଟ ସରିବା ପରେ ରାଜ୍ୟ ଛାଡ଼ି ଚାଲି ଯାଉଥିଲେ।
ଜଣେ ଅଛି ଖୁର୍ସିଦ ଖାନ, ଏଟା ଅଛି ଅଟାଲି, ଡିଷ୍ଟ୍ରିକ୍ଟ ଫରିଦାବାଦ, ହରିୟାଣା, ବର୍ତ୍ତମାନରେ ସୁନ୍ଦର ନଗରୀ ଦିଲ୍ଲୀରେ ରହୁଛି, ଯେଉଁଠି ଆମେ ଧରିଛୁ। ଜଣେ ଅଛି ମୁହମ୍ମଦ ଆରିଫ, ଏଟା ସିକରି ଭୋପା, ଡିଷ୍ଟ୍ରିକ୍ଟ ମୁଜଫରନଗର, ଉତ୍ତରପ୍ରଦେଶର, କିନ୍ତୁ ବର୍ତ୍ତମାନରେ ସୀମାପୁରୀ ଦିଲ୍ଲୀରେ ରହୁଛି। और ତାଙ୍କର जो ବିଭିନ୍ନ ପ୍ରକାର ଥାନ୍ତି, କିଛି ଲୋକ କେବଳ ବର୍ତ୍ତନ ନେବେ, କିଛି ଲୋକ ଗୋଲ୍ଡ ନେବେ। ତ ଏ ପ୍ରକାର ତାଙ୍କର ଏକ୍ସପର୍ଟାଇଜ ଅନୁସାରେ ସେମାନେ ସର୍ଭେ କରିକେ ତା ଭିତରେ 10 ଦିନ ଲାଗିବ, 15 ଦିନ ଲାଗିବ, ତାପରେ କରିକେ ସିରିଜରେ ଚାରି ପାଞ୍ଚ ଯେମିତି ସ୍ନେଚର, ଚେନ୍ ସ୍ନେଚର ବି ଥାନ୍ତି, ସେତେବେଳେ ସେମାନେ କରିକେ ପଡ଼ିବେ। ଏଠି ପୁଲିସ ତାକୁ ଖୋଜୁଥିବେ ପାଖାପାଖି ଆଉ ସେମାନେ କିଛି ଦିନ ଥଣ୍ଡା ହେଲା ପରେ ଅଦର ଷ୍ଟେଟ୍ କରିବେ।
ଅଭିଯୁକ୍ତ ଧରାହେବା ପରେ ସେମାନଙ୍କ ବିଷୟରେ ଅନେକ କ୍ଲୁ ମିଳିଛି। ଅଭିଯୁକ୍ତଙ୍କ ପୁରୁଣା ଟ୍ରାକ୍ ରେକର୍ଡ ଓ କ୍ରାଇମ୍ ହିଷ୍ଟ୍ରି ଜାଣିବା ପାଇଁ ଆବଶ୍ୟକ ସ୍ଥଳେ ସେମାନଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର।
ଏମାନଙ୍କର କ'ଣ ଟ୍ରାକ୍ ରେକର୍ଡ ରହିଛି, ଏମାନେ କେତେ ଚୋରିରେ ସମ୍ପୃକ୍ତ ଅଛନ୍ତି, ଏମାନଙ୍କ ନାଁରେ ପୂର୍ବରୁ ଆଉ କେଉଁ କେଉଁ ରାଜ୍ୟରେ କେସ୍ ରହିଛି, ଏ ତମାମ ଦିଗକୁ ନେଇକି ଛାନଭିନ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ତା ସହିତ ସେମାନଙ୍କର ଆହୁରି ଟ୍ରାକ୍ ରେକର୍ଡ ଜାଣିବା ସହିତ ସେମାନେ କେଉଁ ଜାଗାରେ ରହୁଥିଲେ, ବଡ଼ ବଡ଼ିଆଙ୍କୁ କିଭଳି ଟାର୍ଗେଟ କରୁଥିଲେ, ଏ ତମାମ ଦିଗକୁ ଜାଣିବା ପାଇଁ ଖୁବ୍ ଶୀଘ୍ର ଏମାନଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।